ବରଗଡ଼ ଜିଲ୍ଲାରେ ଫେର୍ ଘାଏ ବଡ଼ ସାଇବର ଠକେଇର ରହସ୍ୟ ଉନ୍ମୋଚନ ହେଇଛେ। ପାଖାପାଖି 7 କୋଟି ଟଙ୍କାର ସାଇବର ଠକେଇ ହେଇଥିବାର ଜଣାପଡ଼ିଛେ। ଆର୍ ଇ ଘଟଣାରେ ଜଣେ ମହିଳାଙ୍କ ସାଙ୍ଗେ ଚାରି ଜଣଙ୍କୁ ପୁଲିସ ଗିରଫ କରିଛେ ଆଉ କୋର୍ଟ ଚାଲାଣ କରିଛେ। ଗଲାକାଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନା। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ବଦ୍ରିପ୍ରସାଦ ଅଞ୍ଚଳର ଚାନ୍ଦିନୀ ଅଗ୍ରୱାଲ, ରାକେଶ ମଣ୍ଡଳ, ମହମ୍ମଦ ରିଜବାନ ଆର୍ ସିଦ୍ଧେଶ୍ୱର ପଟ୍ଟନାୟକ। ଚାନ୍ଦିନୀ ଅଗ୍ରୱାଲ ମୁମ୍ବାଇନେ ରହିକରି ଇ ଠକେଇ କାରବାର ଚଲାଉଥିବାର ବେଲକେ ରାକେଶ ବିହାରନୁ ସାମିଲ ହେଇଥିଲେ। ମହମ୍ମଦ ରିଜବାନ ଆର୍ ସିଦ୍ଧେଶ୍ୱର ପଦମପୁରରେ ରହିକରି ଇ ସାଇବର କାରବାର ଚଲାଉଥିଲେ। ପଦମପୁରର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆର୍ ୟୁକୋ ବ୍ୟାଙ୍କର ଦୁଇଟା ଖାତାକେ ପୁଲିସ ସନ୍ଦେହ କରିକରି ଯାଞ୍ଚ କରିଥିଲା ଆଉ ଇ ଠକେଇର ସୂତ୍ର ପାଇଥିଲା। ତଦନ୍ତରେ ଜଣାପଡ଼ିଛି ଯେ ଅମନ ସାହୁ ନାଁର ବ୍ୟକ୍ତି କିଛି ଲୋକଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲିକରି, ବ୍ୟାଙ୍କ ଖାତା ଖୋଲିକରି ସେମାନଙ୍କୁ କିଛି ଟଙ୍କା ଦେଇକରି ସେ ଖାତାମାନକେ ବ୍ୟବହାର କରୁଥିଲେ। ତାରପରେ ସେ ଖାତାକେ ଚାନ୍ଦିନୀ ଅଗ୍ରୱାଲଙ୍କୁ ଦେଇ ଦେଉଥିଲେ, ଯେନ୍ ମାଧ୍ୟମରେ ଭିନ୍ନ ଭିନ୍ନ ଉପାୟରେ ଟଙ୍କା ଲେନଦେନ ସେ ଖାତାମାନକେ ହେଉଥିଲା। ଇ କାରବାରଟା ପଦମପୁରରୁ ମୁମ୍ବାଇ ତକ୍ ଲମ୍ବିଥିବାର ଜଣାପଡ଼ିଛେ। ଇ ଘଟଣା ବାବଦରେ ପଦମପୁର, ପାଇକମାଲ, ଝାରବନ୍ଦ ଆର୍ ଜଗଦଲପୁର ଥାନାରେ ପାଖାପାଖି 12ଟା ମାମଲା ରୁଜୁ ହେଇଛେ। ଗଲା କିଛି ଦିନ ଧରିକରି ବରଗଡ଼ ବଦ୍ରିପ୍ରସାଦ ଅଞ୍ଚଳରେ ପୁଲିସ ଯାଞ୍ଚ ଚଲେଇଥିଲା। ଗଲା 10 ଦିନ ଭିତରେ ବରଗଡ଼ରେ ପାଖାପାଖି 20 କୋଟି ଟଙ୍କାର ସାଇବର ଠକେଇ ମାମଲା ଧରାପଡ଼ିଥିବାର ଜଣାପଡ଼ିଛେ। ପୁଲିସର କବଚ ଅଭିଯାନ ଅଧୀନରେ ଏସବୁ ମାମଲା ବାହାରକେ ଆସିଛେ। ଅଭିଯୁକ୍ତମାନଙ୍କର ପାଖୁ 7 ଲାଖ ଟଙ୍କା ନଗଦ, 20ଟା ଚେକ୍ ବହି, 19ଟା ପାସବୁକ୍, 38ଟା ATM card ସାଙ୍ଗେ ଲ୍ୟାପଟପ୍, ମୋବାଇଲ ଫୋନ୍ ଆର୍ ଗାଡ଼ି ଜବତ କରାଯାଇଛେ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍।
ଦେଖନ୍ତୁ, ଆମର ଅନରେବଲ ଡିଜିପି ତରଫରୁ ଗୋଟେ ଅପରେସନ୍ ଚଲାଯାଇଛି କବଚ କରିକି। ତ ସେ ଦିଗରେ ଆମର ଗତ 13 ତାରିଖରୁ 27 ତାରିଖ ସୁଦ୍ଧା ଏ ଅପରେସନ୍ ଚାଲିଛି। ଆମର ଟୋଟାଲ 12ଟା କେସ୍ ଏବେ ଯାଏ ରେଜିଷ୍ଟ୍ରେସନ୍ ହେଇଛି। ତ ଇଏ ଯେ ପଦମପୁର ଥାନାର ଗୋଟେ କେସ୍ ହେଇଥିଲା 17 ତାରିଖରେ, ସେ କେସ୍ରେ ଯେତେବେଳେ ଆମ PNB bank Padampur ଆଉ ୟୁକୋ ବ୍ୟାଙ୍କ ସେଇଠିର ଦୁଇଟା ଆକାଉଣ୍ଟକୁ ନେଇକି ଛାନବିନ ଷ୍ଟାର୍ଟ କଲେ, ତ ସେଇଠିରୁ ଯାହାର ନାଁରେ ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକଙ୍କୁ ପଚାରିଲେ, ତ ସେ ଲୋକ କାହାକୁ 2000 ଟଙ୍କା ନେଇକି ସେ ଆକାଉଣ୍ଟ ଖୋଲିଥିଲେ ଆଉ କିଏ ଅଲଗା ଲୋକଙ୍କୁ, ଅମନ ସାହୁକୁ ଦେଇ ଦେଇଥିଲେ। ତ ଅମନ ସାହୁକୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ କହିଲେ କି ସେ ଗୋଟେ ଝିଅ ଅଛି ଚାନ୍ଦିନୀ ଅଗ୍ରୱାଲ, ସେ ପଦମପୁରର ଝିଅ ଆଉ ସେ ମୁମ୍ବାଇରେ ରହୁଛି। ତ ତାକୁ ସେ ଆଉ ବି ବହୁତ ଗୁଡ଼ାଏ ଆକାଉଣ୍ଟ ଖୋଲାଇକି ଦେଇଥିଲେ। ତ ଇଏ ଆମର ଯେତେବେଳେ ଇନକ୍ୱାରି କଲେ, ତ ପଦମପୁର, ଜଗଦଲପୁର, ଝାରବନ୍ଦ ଆଉ ପାଇକମାଲ ଚାରିଟା ଥାନା ଏରିଆରୁ ଇଏ ବହୁତ ଏ ଟାଇପ୍ର ଆକାଉଣ୍ଟ ଖୋଲାଇଛି 2000 ଟଙ୍କାରେ। ଆଉ ସେ ନେଇକି ସେ ବମ୍ବେରେ ଯାଉଥିଲା ଆଉ ସେଇଠି ସେ ଆକାଉଣ୍ଟକୁ ସେ 20,000, 25,000 ଟଙ୍କାର ଇଏ ସାଇବର ଫ୍ରଡ଼୍ ଯେ ଲୋକ କରୁଛି ତାକୁ ଦେଇ ଦେଇଥିଲୁ। ତ ଇଏ ଆମର ଏ କେସ୍ରେ ଚାରି ଜଣକୁ ଆରେଷ୍ଟ କରାଯାଇଛି। ଚାନ୍ଦିନୀ ଅଗ୍ରୱାଲ, ଯେ କି ପଦମପୁରର ଲୋକ ଅଛି, ତାଙ୍କ ଏବେ ବରଗଡ଼ରେ ରହୁଥିଲେ ଆଉ ମୁମ୍ବାଇରୁ ତାଙ୍କୁ ଆରେଷ୍ଟ କରିକି ଆମର ଟିମ୍ ଆଣିଛି। ରାକେଶ କୁମାର ମଣ୍ଡଳ, ଯେ କି ବିହାର ସୀତାମଢ଼ିର ଲୋକ ଅଛି, ସେ ବି ବମ୍ବେରେ ରହୁଥିଲା, ସେ ତାଙ୍କ ସହଯୋଗୀ ଅଛି। ଆଉ ମୋହମ୍ମଦ ରିଜୱାନ ଆଉ ଏ ସିଦ୍ଧେଶ୍ୱର ପଟ୍ଟନାୟକ, ଏ ଦୁଇଟା ଲୋକ ପଦମପୁରର ଲୋକ ଅଛି। ଇଏ ତାଙ୍କ ମିଡ଼ିଲ୍ ମ୍ୟାନ୍ ଭାବରେ କାମ କରୁଥିଲେ। ଏଇଠି ଲୋକଙ୍କୁ ଲୁଭାଉଥିଲେ, କାହାକୁ 2000, କାହାକୁ 5000 ଦେଇକି ଆକାଉଣ୍ଟ ଖୋଲାଉଥିଲେ। ଆଉ ଏ କେସ୍ର ଟୋଟାଲ ଆମର ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଆଠଟା ଡିଫରେଣ୍ଟ ଏୟାରଟେଲ୍, VI ଆଉ ଜିଓର ସିମ୍ ସିଜ୍ ହେଇଛି। ଟୋଟାଲ 7 ଲକ୍ଷ କ୍ୟାସ୍ ମିଳିଛି, ଆଉ 20ଟା ଚେକ୍ ବୁକ୍ ଡିଫରେଣ୍ଟ ବ୍ୟାଙ୍କସର, 19ଟା ପାସବୁକ୍ ଆଉ 38 ATM ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଗୋଟେ ଲ୍ୟାପଟପ୍, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏ ବି ସବୁ ସିଜ୍ ହେଇଛି।
ଆମାଉଣ୍ଟ କ୍ୟାସ୍ କେତେ ଟଙ୍କା?
କେସ୍ 7 ଲକ୍ଷ ଟଙ୍କା ହେଇଛି। ଆଉ ଇଏ ଯେ ଟୋଟାଲ ଯେ ଚାରିଟା କେସ୍ ମୁଁ କହିଛି, ଏ ଚାରିଟା କେସେଜରେ ଯେତେବେଳେ ଆମେ ସବୁ ଆକାଉଣ୍ଟର ଡିଟେଲ ବାହାର କରିଲେ ଏବେ ସୁଦ୍ଧା, ତ ପାଖାପାଖି ମୋର୍ ଦେନ୍ 7 କରୋଡ଼ର ଟ୍ରାଞ୍ଜାକ୍ସନ୍ ଏ ଆକାଉଣ୍ଟରେ ହେଇଛି, ଯେ କି ସାଇବର ଫ୍ରଡ଼୍ କରିକି ଲୋକଙ୍କୁ ଠକା ହେଇଛି।
ସାର୍, ସାଇବର ଫ୍ରଡ୍ କେମିତି, ଏମାନଙ୍କର ତରିକାଟା କେମିତି?
ଇଏ ୟାଙ୍କ ତରିକା ଅଛି କି ଏଇଠିରୁ ଆକାଉଣ୍ଟ ନେଉକି ସେଇଠି ଦେଇଥିଲେ। ମୁମ୍ବାଇରେ ତାଙ୍କୁ କିଏ ଲିଙ୍କ ଥିଲା କି ସେ ଲୋକ ଆସୁଥିଲେ ସବୁବେଳେ, ଅଲଗା ଅଲଗା ଲୋକ ଆସିକି ତାଙ୍କୁ 20,000 କେବେ 25,000 ଟଙ୍କାର ଆକାଉଣ୍ଟ ଦେଉଥିଲେ। ଇଏ ଡିଫରେଣ୍ଟ ଟାଇପ୍ର ଯେତେ ବି ସାଇବର ଫ୍ରଡ୍ ହେଉଛି ଡିଫରେଣ୍ଟ, ସେ ସବୁ ସାଇବର ଫ୍ରଡ୍ ଏଇଠି ହେଇଛି। ମୋଷ୍ଟ ଅଫ୍ ଆକାଉଣ୍ଟ ଏବେ ଫ୍ରିଜ୍ ହେଇଯାଇଛି ସେ କମ୍ପ୍ଲେନ୍ ହେଇକି ସାଇବର ଫ୍ରଡ୍।
ସାର୍, କିଛି ଦିନ ତଲେ ଆମେ ଦେଖିଛୁ ପ୍ରସାଦ ଆପାର୍ଟମେଣ୍ଟରେ ଆପଣଙ୍କର 4 ଘଣ୍ଟା ପୁରା ରେଡ୍ ଚାଲିଥିଲା, ପଦମପୁର ପୋଲିସ, ବରଗଡ଼ ପୋଲିସ ମିଳିତ ହିସାବରେ ତାର ଲିଙ୍କ କିଛି ରହୁଛି?
ତ ଇଏ ୟାଙ୍କ ଘର ଯେ ଚାନ୍ଦନୀ ଅଗ୍ରୱାଲ ଯାହାକୁ ଅରେଷ୍ଟ କରାଏ, ସେ ଏଇଠି ବି ରହୁଥିଲେ, ତାଙ୍କ ଫ୍ୟାମିଲି ଏଇଠି ରହୁଛି। ତ ସବୁ ଜାଗା ତାଙ୍କ ଯେ ଯେ ଲିଙ୍କ ଥିଲା ତାଙ୍କ ଘର ଅଛି ସବୁ ଜାଗା।
ଏମାନେ ମାଷ୍ଟର ମାଇଣ୍ଡ ନା ଏମାନଙ୍କର ଉପରେ କିଏ ଚାନ୍ଦିନୀ?
ନାଇଁ, ଏ ଅଛି, ଇଏ ସେଇଠି ଏଇଠିରୁ ନେଉଥିଲା ଲୋକଙ୍କୁ, ଯେ ନିରୀହ ଲୋକ ଅଛି ତାକୁ 2000 5, ଆଉ ସେଇଠି ବମ୍ବେ ଯାଇକି 20,000 25,000 ସେ ଆକାଉଣ୍ଟକୁ ବିକ୍ରି କରିଦେଉଥିଲେ। ତ ଏ ଟାଇପ୍ର ଆଉ ବି ତାଙ୍କ ମୋବାଇଲ ଗୁଡ଼ାକୁ ଆମେ ଦେଖୁଛି, ମୋବାଇଲର ଯେତେ ଲିଙ୍କ ବାହାରିବ ସେ ଲିଙ୍କ ଉପରେ ଆଉ ଚାଲିଛି। ଏବେ ଏ ଅପରେସନ୍ ରେଗୁଲାର ଅଛି। ଆମର ଗୋଟେ ଆଡ଼ିସନାଲ୍ SP, DSP ନେତୃତ୍ୱରେ ଟିମ୍ କରାହେଇଛି, ସବୁ ଲୋକ ସେଇଠି ସାମିଲ ଅଛି ଆଉ ସବୁ କାମ କରୁଛି।
ସାର୍, ଚେକ୍ ବହି ସବୁ ଗାୟତ୍ରୀ ଏଣ୍ଟରପ୍ରାଇଜେସ୍ ଅଛି।
ନାଇଁ, ତ ସେ ତାଙ୍କ ଯେ ଲିଙ୍କ ଅଛି ସେ ତାଙ୍କୁ ସମସ୍ତଙ୍କୁ ଆମେ ଦେଖୁଛି କି କେଉଁଠିରୁ ତାଙ୍କ ଟଙ୍କା ଆସିଛି, ତା ଆକାଉଣ୍ଟରେ କେଉଁଠି ଯାଇଛି, କେଉଁଠିରୁ ଆସିକି ତା ଯେ ସେ ଦେଉଥିଲା ସେ ତାର ଆକାଉଣ୍ଟରେ ବି ଟଙ୍କା ଆସୁଥିଲା, ତା ଆକାଉଣ୍ଟରେ କେଉଁଠି ଯାଉଛି। ଆଉ ବି ବହୁତ ଗୁଡ଼ାଏ ଲିଙ୍କ ଏବେ ବାହାରିବ ଆଉ ଫର୍ଦର ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଥରେ ଆପଣଙ୍କୁ ଜଣାଇବୁ।
ପୂର୍ବରୁ ଯେଉଁଟା ଆପଣ ପ୍ରେସ୍ ମିଟ୍ କରିକି ଡାକିଥିଲେ, ସେ ଉପରେ କିଛି ଲିଙ୍କ ଅଛି କି?
ନାଇଁ, ସେଇଟା ବି ତିନିଟା ଆକାଉଣ୍ଟ। ସେଦିନ ଆମେ 12ଟା, ସେଦିନ ଟୋଟାଲ 10ଟା କେସ୍ ହେଇଥିଲା। ଏବେ ଦୁଇଟା ନୂଆ କେସ୍ ହେଇଛି ଆଉ ତିନିଟା ସେଇ ଇଏ ଦୁଇଟା କେସ୍ ସେଇ କେସ୍ରେ ଏଟା ଲିଙ୍କ ବାହାରିଛି। ତ ଆମେ ଏବେ ବି ସବୁ କେସେଜରେ ଯେଟା ଯେଟା ଲିଙ୍କ ବାହାରୁଛି, ଆମ ଚାଲିଛି, ପ୍ରୋସେସ୍ ଚାଲିଛି।
ଟୋଟାଲ ଅପରେସନରେ କେତେ ଜଣ ଫରୱାର୍ଡ ହେଲେ?
ଏବେ ଯାଇ 10 ଜଣ, 11 ଜଣ ଆଗରୁ ଫରୱାର୍ଡ ହେଇଥିଲା, ଏ ଚାରି ଜଣ ହେଇଯାଇଛି ଆଉ ଟୋଟାଲ 12ଟା କେସ୍ ହେଇଛି ଏବେ ଯାଇ।
12ଟା କେସ୍, 15 ଜଣ।
ହଁ।